ନମସ୍କାର, ପ୍ରତିକାରର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଆ ଭାଗବତର ଏକ ସୁନ୍ଦର ପଙ୍କ୍ତି ସହିତ ଆଜିର ଦିବ୍ୟ ଚିନ୍ତନର ଅୟମ ଆରମ୍ଭ କରିବା। ଏ ମନ ଭାବୁଥାଇ ଯାହା, କାଳେ ପ୍ରାପତ ହୁଏ ତାହା। ମନ ଭାବୁଛି ଯାହା, ଦିନେ ଦିନେ ତାହା ମିଳିବ, ମିଳିବ, ଅବଶ୍ୟ ମିଳିବ ବୋଲି ଓଡ଼ିଆ ଭାଗବତ କହିଲେ। ପୁଣି କହିଲେ, କଳ୍ପନା ମୂଳେ କାଳ ଥାଇ, ପ୍ରାଣୀ ତା ଜାଣି ନ ପାରଇ। Imagination can be true. ଏଠି କଳ୍ପନାର କଥା କୁହାଗଲା, ଏଠି ଭାବିବାର କଥା କୁହାଗଲା। ପରିକଳ୍ପନା କରିଛନ୍ତି ମହାଭାରତରେ କୋକୁଆର। କୋକୁଆ ବୋଲି ଏକ ଜୀବ ସାରଳା ଦାସ କହିଲେ ଯେ ମହାଭାରତରେ ନାହିଁ, କିନ୍ତୁ କୋକୁଆର ଆକୃତି, କୋକୁଆ ଶବ୍ଦର ପ୍ରଚାର ଜଣକ ମୁହଁରୁ ଜଣକ ପାଖକୁ, ଜଣକ ମୁହଁରୁ ଜଣକ ପାଖକୁ ଚାଲିଲା, ଯାହା ସମସ୍ତଙ୍କର ବିନାଶର କାରଣ ହେଲା। କେବଳ ଏତିକି ନୁହେଁ, ଆମେ ଛୁଆବେଳେ ପଢ଼ିଥିବା ଏକ ସୁନ୍ଦର କାହାଣୀ ଆପଣମାନଙ୍କର ମନେ ଥିବ ଯେ ଠେକୁଆଟିଏ ତାଳ ଗଛ ମୂଳରେ ବସିକି ଭାବୁଛି ପୃଥିବୀ ଭାଙ୍ଗିଯିବ, ଭାଙ୍ଗିଗଲେ କ'ଣ ହେବ, ଭାଙ୍ଗିବା ପରବର୍ତ୍ତୀ ଅବସ୍ଥା କ'ଣ ହେବ ପୃଥିବୀର। ଅନେକ ପରିକଳ୍ପନା ତା ମନରେ ଆସୁ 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 ହଠାତ୍ ଗୋଟେ ପାଚିଲା ବେଲ ତାଳ ଗଛ ଉପରେ ପଡ଼ିଲା। ଠେକୁଆ ଦୌଡ଼ିବାକୁ ଲାଗିଲା। ଠେକୁଆ ଦୌଡ଼ିଲା, ଦୌଡ଼ିବା ପଛରେ ଲୋକ ପଚାରିଲେ, କ'ଣ ହେଇଛି? ନା ପୃଥିବୀ ଭାଙ୍ଗିଗଲା। ଯିଏ ଶୁଣିଲା ସିଏ ଦୌଡ଼ିଲା, ତା ପଛରୁ ସବୁ ପଶୁ ଜନ୍ତୁ ପକ୍ଷୀ ସମସ୍ତେ ଦୌଡ଼ିଲେ। ଶେଷରେ ଅବଶ୍ୟ ସିଂହ କଥାର ଶେଷ ପର୍ଯ୍ୟନ୍ତ ଗଲା ଏବଂ ପୃଥିବୀ ଭାଙ୍ଗିନି ବୋଲି ଡିକ୍ଲେୟାର କଲା। କେବଳ ଏତିକି ନୁହେଁ, ଆପଣ ସେ ଅଣ୍ଡା ବିକାଳିର ଗପ ବି ଜାଣିଥିବେ ଯେ ଅଣ୍ଡା ବିକାଳି ଧରିଛି ମୁଣ୍ଡରେ ଟୋକେଇ ଅଣ୍ଡା, ଭାବି ଭାବି ଚାଲିଛି, ମୋର ଘର ଥିବ, ମୋର ଏମିତି ପିଲାମାନେ ଥିବେ, ଏମିତି ସମସ୍ତେ ଥିବେ, ମୋତେ ମୁଁ ରାଗିକିରି ବସିଥିବି, ମୋତେ ଖାଇବାକୁ ଡାକିବେ, ମୁଁ କହିବି ନା ଯିବିନି। ମୁଣ୍ଡ ଝାଡ଼ିଦେଲା, ଅଣ୍ଡା ପଡ଼ିଲା ଆଉ ଅଣ୍ଡା ସବୁ ଭାଙ୍ଗିଗଲା। ଇଏ କାହାଣୀ, ଇଏ ଶବ୍ଦ, ଭାଗବତର ପଙ୍କ୍ତି, ଏ ସବୁ କଥା ଭିତରେ ଏକ ସୂକ୍ଷ୍ମ କଥାଟିଏ ଲୁଚିକିରି ଅଛି ଯେ ଆମେ ଯାହା ଭାବିବା ତାହା ହେଉଛି ଇମାଜିନେସନ୍, ତାହା ହେଉଛି ଆମର ପ୍ରାପ୍ୟ ବା ତାହା ଆମର ପ୍ରାପ୍ତି। କିନ୍ତୁ ଯାହା ଆମେ କଳ୍ପନା କରିବା, ଇମାଜିନ୍ କରିବା, ତାହା ବେଳେବେଳେ କାଳର କାରଣ ହେଇଥାଏ। ସବୁବେଳେ ଭାବୁଛନ୍ତି ନା ଆପଣ ମ୍ୟାଟ୍ରିକରେ ଫାର୍ଷ୍ଟ କ୍ଲାସ୍ ପାଇବେ, ଆପଣ OAS ପାଇବେ। ଆପଣ ଭାବୁଛନ୍ତି ମାନେ ଆପଣ କର୍ମ କରୁଛନ୍ତି। ଭାବନା ସେତିକି ବେଳେ ଥାଏ ଯେତେବେଳେ ଆମ କର୍ମ ଥାଏ। କଳ୍ପନା ସେତିକି ବେଳେ ଆସେ ଯେତେବେଳେ ସେ କଥା ସହିତ ଆମର କିଛି କନେକ୍ସନ୍ ହିଁ ନଥାଏ, ଯାହା ଆମ ପାଇଁ ବିପଦର କାରଣ ହୁଏ। ଅତଃ ସ୍ୱାମୀ ବିବେକାନନ୍ଦଙ୍କ ଭାଷାରେ ଅଧ୍ୟବସାୟ ଏବଂ ଧୈର୍ଯ୍ୟ, ପେସେନ୍ସ, ଏ ଦୁଇଟି ଶବ୍ଦ ଆମ ଜୀବନର ସଫଳତାର ମୂଳ ପୁଞ୍ଜି, ଆମ ସୁଖର ମୂଳ ପୁଞ୍ଜି। ଅତଃ ଏ ଦୁଇଟି ଶବ୍ଦକୁ ଯଦି ଆମେ ମାନିନେବା, ତେବେ ଆମ ଭାବନା ବେଳେବେଳେ କେବେ ନା କେବେ ସତ ହେବ, କିନ୍ତୁ କଳ୍ପନା କେବେ କାଳର କାରଣ ନ ହଉ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକାର ପର୍ବ। 21/10/2022, ଶୁକ୍ରବାର, କାର୍ତ୍ତିକ କୃଷ୍ଣପକ୍ଷ। ଆଜି ରମା ଏକାଦଶୀ। ଆଜି ଚନ୍ଦ୍ରମା ସିଂହ ରାଶିର ଅହୋରାତ୍ର ଅବସ୍ଥାନ କରୁଥିଲା ବେଳେ ତିଥି ଏକାଦଶୀ। ସନ୍ଧ୍ୟା 5ଟା 23 ପରେ ଦ୍ୱାଦଶୀ ଭୋଗ ହେବେ। ନକ୍ଷତ୍ର ମଘା, ଦିବା 12ଟା 27 ପରେ ପୂର୍ବା ଫାଲ୍ଗୁନି ଭୋଗ ହେବେ। ରାହୁକାଳ ଆରମ୍ଭ ହେବେ ଦିବା 10ଟା 5ରୁ ସରିବେ 11ଟା 31 ମିନିଟ୍ରେ। ଆଜି ଶୁଭ ସମୟର କଥା ଯଦି ଆମେ କହୁଛେ, 11ଟା 54ରୁ 2ଟା 57, 3ଟା 43ରୁ 5ଟା 15 ପର୍ଯ୍ୟନ୍ତର ସମୟ ବେଶ ଶୁଭଦାୟକ ରହିବ। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ସିଂହ, ନକ୍ଷତ୍ର ରହିବ ମଘା। ଦିନ 12ଟା 27 ପରେ ଜନ୍ମିତ ସନ୍ତାନଙ୍କର ରାଶି ରହିବ ସିଂହ, ନକ୍ଷତ୍ର ରହିବ ପୂର୍ବା ଫାଲ୍ଗୁନି। ଆଜି ଘାତବାର ବିଛା, ଧନୁ ଓ ମୀନ ରାଶି ପାଇଁ, ଘାତ ଚନ୍ଦ୍ର କର୍କଟ ଓ ମକର ରାଶି ପାଇଁ। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Two Pentacles, Nine of Wands। ଆଜି ଦିନ ଆପଣଙ୍କ ପାଇଁ ମାନ ସମ୍ମାନର ଦିନ ରହିବ, ଆର୍ଥିକ ସମୃଦ୍ଧିର ଦିନ ରହିବ, ଆର୍ଥିକ ସୌଭାଗ୍ୟର ଦିନ ରହିବ। କର୍ମମୟ ଜୀବନଚର୍ଯ୍ୟାର ଆରମ୍ଭ ଘଟିବ। ଆପଣଙ୍କ ସମ୍ପର୍କରେ ଭାବୁଥିବା କଥା ଅନ୍ୟମାନେ ଯାହା ସତ୍ୟରେ ରୂପାନ୍ତରିତ ହେବ। ବିଦ୍ୟାର୍ଥୀମାନେ ଆଜି ଦିନରେ ବହୁତ ବେଶୀ ଭଲ ଲାଭ ନେଉଥିଲା ବେଳେ ଆଜି ମାନସମ୍ମାନର ଦିନ ରହିବ, ଆର୍ଥିକ ସୁଖ ସୌଭାଗ୍ୟର ଦିନ ରହିବ। ଆଜିର ଦିନ ଆପଣଙ୍କ ଅନେକ କିଛି ଶୁଭ ଖବରର ଦ୍ୱିତକ ରହିବ। କର୍ମମୟ ଜୀବନର କଥା କହୁଥିଲା ବେଳେ ଆଜିର ଦିନରେ ଆପଣ କିଛି ନୂଆ କାମ ଆରମ୍ଭ କରିପାରନ୍ତି। କିଛି ନୂଆ ସୁଯୋଗ ସୁବିଧା ଏମାନଙ୍କର ପ୍ରାପ୍ତି ଆପଣଙ୍କୁ ହେଇପାରେ। ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଯାତ୍ରା, ଦୂରସ୍ଥାନକୁ ଯାତ୍ରା ସମ୍ଭବ ହେଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଏକ ନୂତନ ଦିନ ଭାବେ, ନୂତନ ସ୍ୱାଦ, ଦିନର ସ୍ୱାଦ ଭାବେ, ନୂଆ ସୁବିଧା ଓ ସୁଯୋଗର ପ୍ରାପ୍ତି ଭାବେ ଆରମ୍ଭ ହେବ। ଓಂ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ବୃଷ ରାଶି, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କାର୍ଡ଼ ଆସୁଛନ୍ତି King of Pentacles, Seven of Wands। ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। ଯାହା ଇନଭେଷ୍ଟମେଣ୍ଟ କରିଛନ୍ତି, ସେ ଇନଭେଷ୍ଟମେଣ୍ଟ ଆପଣଙ୍କର ସଫଳ ହେବ। ଅଯଥାରେ ଶତ୍ରୁମାନଙ୍କର ଆବିର୍ଭାବ ଘଟିବ। ଭୂମି ଭବନ ପ୍ରାପ୍ତି ସମ୍ପର୍କରେ କଥା ମିଳୁଛନ୍ତି। ଯେଉଁ କଥାକୁ ଆପଣ ନକାରାତ୍ମକ ଭାବେ ଚିନ୍ତା କରୁଥିଲେ, ତାହା ଆଜି ସକାରାତ୍ମକ ଦିଗରେ ଆପଣଙ୍କ ମନ ମୋହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। ପତ୍ନୀ ଭାଗ୍ୟକାରକ ହେବେ, ପ୍ରେମିକ ଭାଗ୍ୟକାରକ ହେବେ। ଆପଣ ଯାହା ଇନଭେଷ୍ଟମେଣ୍ଟ କରିଛନ୍ତି, ନିଜର ଜୀବନସାଥୀଙ୍କର ଆଡ଼ଭାଇଜ୍ ଅନୁସାରେ ଯଦି ଇନଭେଷ୍ଟ କରୁଛନ୍ତି, ତାହା ଆପଣଙ୍କ ପାଇଁ ବେଶୀ ସଫଳଦାୟକ ରହିବ। ମାନସିକ ଶାନ୍ତି ଆପଣ ନିଶ୍ଚିତ ଭାବରେ ପାଇବେ। କିନ୍ତୁ କିଛି ଈର୍ଷାପରାୟଣ ବ୍ୟକ୍ତିଙ୍କର ଦୃଷ୍ଟି ଆପଣଙ୍କ ପଥରେ ଆପଣଙ୍କ ପଥରୋଧ କରିବ। ଅତଃ ତା'ର ସାମ୍ନା ଆପଣଙ୍କୁ କରିବାକୁ ପଡ଼ିବ। ବୃଷରାଶିର ବ୍ୟକ୍ତିମାନେ, ଆପଣଙ୍କୁ ସାମାନ୍ୟ ମସ୍ତିଷ୍କ ପୀଡ଼ା, ମୁଣ୍ଡବିନ୍ଧା ଏସବୁର ସାମ୍ନା କରିବାକୁ ପଡ଼ିପାରେ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କାର୍ଡ଼ ଆସୁଛନ୍ତି ଚାରିୟଟ, କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ପେଣ୍ଟାକ୍ଲିସ୍। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। ଆପଣ ଦୃଢ଼ ମନା ହେବେ। ଦୃଢ଼ତାର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିବେ। ଦୃଢ଼ତାର ସହିତ ଆପଣ ପ୍ରତିଟି ମଣିଷଙ୍କର ସାମ୍ନା କରିବେ। ଶତ୍ରୁମାନେ ଛତ୍ରଭଙ୍ଗ ଦେବେ। କିନ୍ତୁ ଲାଭ ସ୍ଥାନରେ ଆପଣଙ୍କୁ ବହୁତ ବେଶୀ ଅର୍ଥପ୍ରାପ୍ତି ହେଉଥିଲା ବେଳେ ଲାଭ ସ୍ଥାନରେ କିଛି କଣ୍ଟ୍ରୋଭର୍ସିର ସାମ୍ନା ଆପଣ କରିପାରନ୍ତି। କିନ୍ତୁ କର୍ମ ଜୀବନରେ ଅନ୍ୟମାନଙ୍କର ଆପ୍ରିସିଏସନ୍, ଆପଣ ସମସ୍ତଙ୍କ ଭଲ ପାଇବା ମିଳିବ। ସମସ୍ତଙ୍କର ସ୍ନେହ, ଶ୍ରଦ୍ଧା, ସମ୍ମାନ ଆପଣଙ୍କୁ ମିଳିବ। କର୍ମଜୀବନ ବହୁତ ବେଶୀ ଲାଭଦାୟକ ଥିଲାବେଳେ ଆର୍ଥିକ ସ୍ଥିତି ମଧ୍ୟ ଆଜି ଦିନରେ ମଜବୁତ ହେବ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଶତ୍ରୁର ଭାବାବେଗକୁ ବୁଝିଲା ଭଳି ଦିନଟିଏ ରହିବ। ଶତ୍ରୁର ମାନସିକ ପତନର ଦିନ ରହିବ। ଆପଣଙ୍କୁ ସାମ୍ନା କରୁଥିବା ମଣିଷଟି ହାରିଯିବାର ସମ୍ଭାବନା ଅଛି। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ସେଭେନ୍ ଅଫ୍ ପେଣ୍ଟାକ୍ଲିସ୍ ସାଙ୍ଗକୁ ଦ ହାଇ ପ୍ରିଏଷ୍ଟ କାର୍ଡ଼ ଆସୁଛନ୍ତି। ତ କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ପ୍ରଗତିର ଦିନ ରହିବ। ଆର୍ଥିକ ଦୁର୍ଗତିର ଦିନ ବି ରହିପାରେ। ଯେତିକି ଇନଭେଷ୍ଟ କରିବେ, ଯେତିକି ଲାଭ ପାଇବେ, ସେତିକି ପୁନଶ୍ଚ ଇନଭେଷ୍ଟମେଣ୍ଟ କରିବାର ଆବଶ୍ୟକତା ପଡ଼ିପାରେ। ଆଜି ଲସ୍ ହେବନି, କିନ୍ତୁ ବହୁତ ବେଶୀ ଆପଣଙ୍କୁ ଇନଭେଷ୍ଟମେଣ୍ଟର କଥା ଦେଖିବାକୁ ମିଳିବ। ଆଜିର ଦିନରେ ଜମିବାଡ଼ି ସମ୍ପର୍କିତ ବା କିଛି କଣ୍ଟ୍ରୋଭର୍ସିଆଲ ମ୍ୟାଟରକୁ ନେଇକରି ଆପଣ ବିଲକୁଲ ବି ହସ୍ତକ୍ଷେପ କରନ୍ତୁ ନାହିଁ। ଯାନବାହନ ଚଲାଇଲା ବେଳେ ନିଶ୍ଚିତ ଭାବରେ ସତର୍କତା ଅବଲମ୍ବନ ଆପଣ କରିବାକୁ ପଡ଼ିବ। ଆଜି କମ୍ ଏଜ୍ର ଛୁଆମାନଙ୍କ ସହିତ ଏତେ ବେଶୀ ମିଶନ୍ତୁନି। ଏତେ ବେଶୀ ଆପଣଙ୍କୁ ୱାଇଡ଼ ଜୀବନକୁ ଏତେ ବେଶୀ ବ୍ୟାପ୍ତ କରିବାର ଆବଶ୍ୟକତା ବି ନାହିଁ। ତେବେ କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କୁ ନିଜ ହିସାବରେ ବଞ୍ଚିବା ସହିତ ଆପଣଙ୍କୁ ସାମ୍ନାବାଲା ମଣିଷକୁ ମଧ୍ୟ ସାମ୍ନା କରିବାର ଅଛି। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ବେଶୀ ସମୃଦ୍ଧିଶାଳୀ ଭଳି ପ୍ରାପ୍ତ ହେବ। ଆଜିର ଦିନରେ ଆପଣ ବହୁତ ବେଶୀ ଆଗକୁ ଯିବେ। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଟୁ ଅଫ୍ ୱାନ୍ସ ଏବଂ କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ସୋର୍ଡସ୍। ତ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ସମୃଦ୍ଧିଶାଳୀ ରହିବ। ଭୂମି ଭବନ ପ୍ରାପ୍ତି, ନିର୍ମାଣର ଯୋଗ, ଯାନବାହନ ପ୍ରାପ୍ତିର ଯୋଗ, ବନ୍ଧୁ, ପ୍ରିୟ ବନ୍ଧୁ, ପ୍ରିୟ ମିତ୍ର ଏମାନଙ୍କ ସହିତ ଏକତ୍ରିତ ହେବାର ଯୋଗ। ଅନେକ ଦିନ ହେଲା ଭେଟି ନଥିବା ମଣିଷଙ୍କ ସହିତ ଆଜି ଭେଟିବେ। ଆପଣାର ମଣିଷମାନଙ୍କ ଗହଣରେ ଆଜି ଦିନ ବହୁତ ବେଶୀ ଆପଣ କାଟିବେ। ମାନସିକ ଶାନ୍ତି ଆଜି ନିହାତି ପକ୍ଷେ ଆପଣ ପାଇବେ। କିନ୍ତୁ ଆପଣ ମନେ ରଖିବାକୁ ପଡ଼ିବ ଯେ ବର୍ତ୍ତମାନ ରବି, କେତୁ, ଶୁକ୍ର ଏକତ୍ର ଅବସ୍ଥାନ କରୁଛନ୍ତି। କେତୁଙ୍କର ପ୍ରଭାବ, ଶୁକ୍ରଙ୍କର ପ୍ରଭାବ, ରବିଙ୍କର ପ୍ରଭାବ ଆପଣଙ୍କ ଜୀବନ ଉପରେ ଦ୍ୱିଗୁଣିତ କରୁଛି। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆଜିର ଦିନରେ ସତର୍କତାର ସହିତ ଆପଣାର ମଣିଷମାନଙ୍କ ଭିତରେ ଶବ୍ଦର ସଂଯୋଜନା କରିବାକୁ ପଡ଼ିବ, ଶବ୍ଦର ପ୍ରୟୋଗ କରିବାକୁ ପଡ଼ିବ। ତା ନହେଲେ ଆପଣ କିଛି ମଣିଷଙ୍କର ବିରୋଧାଭାସ ସାମ୍ନା କରିପାରନ୍ତି। ଏବଂ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। କନ୍ୟା ରାଶି, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି King of Pentacles, Ace of Wands। ତ କନ୍ୟା ରାଶିର ବ୍ୟକ୍ତିମାନେ, ଆଜି ମନ ଶାନ୍ତ, ମାନସିକ ଶାନ୍ତି ଆପଣ ଅନୁଭବ କରିବେ। ପ୍ରତ୍ୟେକ ଦିଗରୁ ଆଜି ସମୃଦ୍ଧି ପଣି ଆପଣ ଦେଖିବେ। ଆଉ କାହାକୁ ଅପେକ୍ଷା ନ କରି ଆପଣ ଜୀବନ ରାସ୍ତାରେ ଏକା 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 ଆଗକୁ ଆଗକୁ ମାଡ଼ି ଚାଲିବେ। ଆଜିର ଦିନ ଆପଣଙ୍କ ପାଇଁ ଶତ୍ରୁକୁ ଜୟ କରିବାର ଦିନ ରହିବ। ଆଜିର ଦିନରେ କର୍ମକୁ, ନିଜ କର୍ମକୁ ବେଶ କରିକି ଆପଣ ସମସ୍ତଙ୍କ ମନ ଜିଣିବେ। ଯିଏ ଆସନ୍ତାକାଲି ଶତ୍ରୁ ଥିଲା, ସେ ଆଜି ଆପଣଙ୍କ ପଦାଙ୍କ ଅନୁସରଣ କରିବ।
ଆପଣଙ୍କ ପ୍ରତିଟି କଥାକୁ ସହମତି ଦେବାକୁ ବାଧ୍ୟ ହେବ। ତ କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଯେତିକି ଆନନ୍ଦଦାୟକ ରହିବ, ସେତିକି ସମୃଦ୍ଧିଦାୟକ ରହିବ, ସେତିକି ସୁଖଦାୟକ ରହିବ, ସେତିକି ସୌଭାଗ୍ୟଦାୟକ ରହିବ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ଲାଭଦାୟକ ରହିବ, ସେତିକି ଆପଣଙ୍କ ପାରିବା ପଡ଼ିଆ ମଧ୍ୟ ଦେଖାଦେବ। ତ ଆଜିର ଦିନରେ ଆପଣ ଯେତିକି ଇନଭେଷ୍ଟ କରୁଛନ୍ତି, ତାହାର ଫଳ ନିଶ୍ଚିତ ଭାବରେ ପାଇବେ। ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦିଅନ୍ତୁ। ତୁଳାରାଶି, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। କାର୍ଡ଼ ଆସୁଛନ୍ତି ଦ ଚାରିଅଟ୍, ଟୁ ଅଫ୍ ପେଣ୍ଟାକ୍ଲିସ୍। ତୁଳାରାଶି, ଆଜିର ଦିନ ଆପଣଙ୍କ ପାଇଁ ବେଶ ଲକ୍ଜରିୟସ୍ ରହିବ। ଖର୍ଚ୍ଚରେ ବୃଦ୍ଧି ହେବ। ଖର୍ଚ୍ଚ କରିବାର ପ୍ରତିଟି ବାହାନା ଆପଣଙ୍କୁ ଦେଖିବାକୁ ମିଳିବ। ଶତ୍ରୁ ଶତ୍ରୁ, ମିତ୍ର ମିତ୍ର। ଶତ୍ରୁ ବହୁତ ବେଶୀ ଶତ୍ରୁତା ଆଚରଣ କରିବା ପାଇଁ ଚେଷ୍ଟା କରୁଥିଲା ବେଳେ ମିତ୍ର ଆହୁରି ବେଶୀ ମିତ୍ରତା ଆଚରଣ କରିବେ। ତେବେ ପାରିବାରିକ ଜୀବନରେ ସାମାନ୍ୟ ଅଶାନ୍ତି, ଅସନ୍ତୋଷ ଦେଖା ଦେଇପାରେ। ବାପାଙ୍କ ସହିତ କୌଣସି କଥାକୁ ନେଇ ମତଭେଦ, ମତମତାନ୍ତର ହୋଇପାରେ। ଭାଇ ଭଉଣୀ ଭିତରେ କିଛି କଥାକୁ ନେଇ ମତଭେଦ, ମତମତାନ୍ତର ଘଟିପାରେ। ଅତଃ ଆପଣଙ୍କୁ ଆଜିର ଦିନରେ କ'ଣ କରିବାର ଅଛି ନା, ଆଜିର ଦିନରେ ଆପଣଙ୍କୁ ନିଜ ହିସାବରେ ଜୀବନକୁ କାଟିବାର ଅଛି, ନିଜ ହିସାବରେ ଅନ୍ୟମାନଙ୍କୁ ଚିହ୍ନିବାର ଅଛି, ନିଜ ହିସାବରେ ନିଜକୁ ମାପିବାର ଅଛି। ଆଉ କାହା ଉପରେ ଭରସା କରି ଆପଣ ଆଗକୁ ବଢ଼ିବାର ନାହିଁ। ଆଜି ଶାନ୍ତ ରୁହନ୍ତୁ, କ୍ରୋଧଠୁ ଦୂରେଇକି ରୁହନ୍ତୁ, ନହେଲେ ଅଯଥାରେ ପାରିବାରିକ ବିବାଦ ଆସିପାରେ। ଶ୍ରୀ ସୂକ୍ତର ପାଠ କରିବେ। ବିଛା ରାଶି, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ଆଜି ପାଇଁ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଟୁ ଅଫ୍ ୱାନ୍ସ ଏବଂ ଦ ଟାୱାର। କିଛି ନୂଆ ଆରମ୍ଭ, କିଛି ନୂଆ ଶେଷ। ଆଜିର ଦିନରେ ଆପଣ ବେଶୀ ବେଶୀ ନିଜ କର୍ମ ସହିତ ସଂଶ୍ଳିଷ୍ଟ ରହିବେ। ଇନଭେଷ୍ଟମେଣ୍ଟ ଉପରେ ଯେତିକି ଗୁରୁତ୍ୱ ଦେବେ, ସେତିକି ଏକ୍ସପେଣ୍ଡିଚର ମଧ୍ୟ ବଢ଼ିଯିବ। ମନେ ରଖନ୍ତୁ ଯେ ଆପଣ ଆଜି ଗୋଟେ ହାଲକା ଫୁଲକା ଜୀବନଟି ନିଭେଇ ପାରନ୍ତି। ଏତେ ବେଶୀ ଲକ୍ଜରିୟସ୍ ଲାଇଫ୍ ଆପଣଙ୍କୁ ଆଜି ଦିନରେ ମିଳିବାର ନାହିଁ। ନିଜ ହିସାବରେ ହିଁ ବଞ୍ଚିବାକୁ ଚେଷ୍ଟା କରନ୍ତୁ, କାରଣ ଆପଣ ବହୁତ ବେଶୀ ନିଜକୁ ସଜାଡ଼ିବାକୁ ଚେଷ୍ଟା କରୁଥିଲା ବେଳେ ଆପଣଙ୍କର ପାରିପାର୍ଶ୍ୱିକ ପରିସ୍ଥିତି, ଆଟମୋସ୍ଫିୟର ଆପଣଙ୍କୁ ଏତେ ବେଶୀ ସାଥ ଦେବନି। ତ ଆଜିର ଦିନ ଆପଣଙ୍କ ପାଇଁ ଯେତିକି ବେଶୀ ଆନନ୍ଦଦାୟକ ରହିବ, ସେତିକି ବେଶୀ ସମୃଦ୍ଧିଦାୟକ ରହିବ। କିନ୍ତୁ ମାନସିକ ବା ମନ ଉପରେ ତା'ର ଅଶାନ୍ତି ଭାବ ହୁଏତ ବଢ଼ିପାରେ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ବେଶୀ ଆନନ୍ଦଦାୟକ ସ୍ଥିତି ଯିଏ ତିଆରି କରିବ, ସେତିକି କର୍ମଜୀବନ ମଧ୍ୟ ବେଶ ବଢ଼ିଆ ରହିବ। ମାନ ସମ୍ମାନର କଥା ମଧ୍ୟ କୁହାଯାଇପାରେ, କିନ୍ତୁ ଫିନାନ୍ସିଆଲି ଏତେ ଡେଭଲପ୍ ଆଜିର ଦିନରେ ଆପଣ ଦେଖିବାକୁ ପାଇବେନି। ଶ୍ରୀଂ ବୀଜ ମନ୍ତ୍ର ଜପ କରନ୍ତୁ। ଧନୁରାଶି, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ପେଣ୍ଟାକ୍ଲିସ୍। କାର୍ଡ଼ ଆସୁଛନ୍ତି ଟୁ ଅଫ୍ ସୋର୍ଡସ୍। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କୁ ନିଜ ହିସାବରେ, କାଲକୁଲେସନ୍ ହିସାବରେ ଆପଣ ଚଳୁଥିଲା ବେଳେ ଆଜି 1 ଯୁକ୍ତ 1 ଯେମିତି 2 ହୁଏ, ଠିକ୍ ସେମିତି ଗୋଟେ କାଲକୁଲେଟିଭ୍ ଲାଇଫ୍ ଆପଣ ନିଭେଇବେ। କୌଣସି ରିସ୍କ ପଏଣ୍ଟରେ ଆପଣ ମୋଟେ ବି ଯିବେନି। ଆଜିର ଦିନରେ ଆପଣଙ୍କୁ ଯେତିକି ଇନଭେଷ୍ଟ କରିବେ, ତାର ବଢ଼ିଆ ରିଟର୍ଣ୍ଣ ଆପଣ ପାଇବେ। ଆଜି ଜୀବନଚର୍ଯ୍ୟାରେ ଅନ୍ୟମାନଙ୍କ ସ୍ନେହ, ଶ୍ରଦ୍ଧା, ସମ୍ମାନ ଆପଣ ପାଉଥିଲା ବେଳେ ଆଜିର ଦିନଟି ଗୋଟେ ସ୍ମୁଥ୍, ବହୁତ ବଢ଼ିଆ ସ୍ମୁଥ୍ ଲାଇଫ୍ଟିଏ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ଆନନ୍ଦଦାୟକ, ସମ୍ମାନଦାୟକ ଥିଲାବେଳେ କର୍ମଜୀବନ ବହୁତ ବେଶୀ ଭଲ ରହିବ। ଆର୍ଥିକ ସମୃଦ୍ଧି ଆପଣଙ୍କୁ ମିଳିବ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ଆପଣଙ୍କ ସତ ହେବ ଏବଂ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ସମ୍ମାନଦାୟକ ରହିବ। ଆର୍ଥିକ ସ୍ଥିତି ସବୁ ମଜବୁତ ହେବ। ସମ୍ପର୍କମାନେ ଆପଣଙ୍କର ମଜବୁତ ହେବେ। ଓମ୍ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରିବେ। ମକର ରାଶି, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ସୋର୍ଡସ୍। କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ୱାନ୍ସ। ମିତ୍ରତା ଆଚରଣ କରିବାକୁ ଚେଷ୍ଟା କରନ୍ତୁ, ଶତ୍ରୁତା ନୁହେଁ। ବାକ୍ସଂଯମ ଆଚରଣ କରନ୍ତୁ। ଶବ୍ଦମାନଙ୍କୁ ମନ ଇଚ୍ଛା ଆପଣ ବ୍ୟୟ କରନ୍ତୁ ନାହିଁ। ଆଜିର ଦିନରେ ପ୍ରପର୍ କାଲକୁଲେସନ୍ ହିସାବରେ ହିଁ ଜୀବନକୁ କାଟନ୍ତୁ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ବେଶୀ ସମୃଦ୍ଧିଶାଳୀ ରହିବ, ସେତିକି ବେଶୀ ଆମକୁ କାଲକୁଲେଟିଭ୍ ୱେରେ ଜୀବନକୁ କାଟିବାର ଅଛି। ଆଜିର ଦିନକୁ ଆପଣ ଯେମିତି ଯେମିତି ନିଭେଇବେ, ସେମିତି ସେମିତି ଆପଣଙ୍କୁ ଆଗକୁ ବଢ଼ିବାର ଅଛି। ସମ୍ପର୍କଟିଏ ମଜବୁତ ହେଉଥିଲା ବେଳେ ସମ୍ପର୍କଟିଏ ଆପଣଙ୍କୁ ଯୋଡ଼ିବାର ମଧ୍ୟ ଅଛି ଏବଂ ସମ୍ପର୍କଟି ଆପଣଙ୍କୁ ଦୂରେଇବାକୁ ମଧ୍ୟ ଚେଷ୍ଟା କରିପାରେ। ଆପଣାର ମଣିଷମାନଙ୍କର ମୋହ ଆପଣ ଛାଡ଼ି ନ ପାରୁଥିଲା ବେଳେ ଆପଣାର ମଣିଷ ଆପଣଙ୍କ ଦୁଃଖର କାରଣ ହୋଇପାରନ୍ତି, ଆପଣଙ୍କର ବିରୁଦ୍ଧାଚରଣ କରିପାରନ୍ତି। ତ ମକର ରାଶିର ବ୍ୟକ୍ତିମାନେ, ଶନିଙ୍କର ପ୍ରଭାବ ଏବେ ମଧ୍ୟ ଆପଣଙ୍କ ଉପରେ ମୁକ୍ତ ନୁହେଁ। ତେଣୁକରି ଆପଣ ଯାହାକୁ ସାହାଯ୍ୟ କରିଛନ୍ତି, ମଣିଷ କରିଛନ୍ତି, ସେଇ ମଣିଷଟି ଆପଣଙ୍କ ପାଇଁ ଅବଷ୍ଟାକଲ୍ ସାଜିବ। ଆପଣଙ୍କ ପାଇଁ ହୁଏତ କିଛି ନା କିଛି ଅବଷ୍ଟାକଲ୍ର ପଏଣ୍ଟ ହେଇକି ଆସିପାରେ। ଇନଭେଷ୍ଟମେଣ୍ଟ ଯେତିକି ଆପଣ କରୁଛନ୍ତି, ସେଇ ହିସାବରେ ଆପଣଙ୍କୁ ଆଗକୁ ଯିବାର ଅଛି। ଇନଭେଷ୍ଟମେଣ୍ଟ ହିସାବରେ ବି ଆପଣଙ୍କୁ ରିଟର୍ଣ୍ଣର ଆଶା କରିବାର ଅଛି। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ସମୃଦ୍ଧିଶାଳୀ ରହିବ, ଆପଣଙ୍କୁ ସେଇ ହିସାବରେ ଉତ୍ଫୁଲ୍ଲିତ ନ ହୋଇ ଗୋଟେ ପ୍ରପର୍ କାଲକୁଲେଟିଭ୍ ଲାଇଫ୍ରେ ଆଗକୁ ଯିବାର ଅଛି। ତେବେ ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଶତ୍ରୁତା ସାମାନ୍ୟ କମିପାରେ। ଆପଣ ନିଜ କର୍ମ ଉପରେ ସାମାନ୍ୟ କନସେନ୍ଟ୍ରେଟ୍ କରିପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଅନେକ କିଛି ଖୁସିର କାରଣ ହୋଇପାରେ। ସମ୍ପର୍କମାନେ ଆପଣା ଛାଏଁ ପୋଷା ମାନି ପାରନ୍ତି। ସମ୍ପର୍କମାନେ ଆପଣଙ୍କ ସହିତ ସନ୍ଧି ସର୍ତ୍ତ ମଧ୍ୟ ସ୍ଥାପନ କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବେଶ ଲାଭଦାୟକ ରହିବ। ଓମ୍ ଶଂ ଶନୀଶ୍ୱରାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ଯାତ୍ରା ସଫଳ ହେବ। ଦୂରସ୍ଥାନକୁ ଯାତ୍ରା କରିବେ। ସମ୍ମାନଦାୟକ ସ୍ଥିତିଟିଏ ରହିବ। ମାନ ସମ୍ମାନର ଦ୍ୱୈତକ ରହିବ। କିଛି ନୂଆ ସମ୍ପର୍କ ଯୋଡ଼ି ହେବ। ଜୀବନସାଥୀକୁ ଖୋଜି ପାଇବାର ଇଚ୍ଛା ଚରିତାର୍ଥ ହେବ। ଆଜି ଆପଣଙ୍କ ପାଇଁ ଦିନଟି ବେଶ ମଜବୁତ ରହିବ। ମାନ ସମ୍ମାନଦାୟକ ରହିବ। ଆର୍ଥିକ ସମୃଦ୍ଧିକାରକ ରହିବ। କର୍ମକାରକ ରହିବ। ସମ୍ପର୍କମାନଙ୍କ ସହିତ ଆଜି ଦିନଟିକୁ ଆପଣ ବେଶ ସୁନ୍ଦର ଭାବେ କାଟିପାରନ୍ତି। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ହେଉଥିଲା ବେଳେ ଆଜିର ଦିନ ଆପଣଙ୍କ ପାଇଁ ବେଶ ସୌଭାଗ୍ୟଦାୟକ ରହିବ। ଆର୍ଥିକ ସୁଖକାରକ ରହିବ। ମାନ ସମ୍ମାନକାରକ ରହିବ। ସମ୍ପର୍କମାନଙ୍କୁ ନେଇ ଆପଣ ବେଶ ଆଜିର ଦିନରେ ନିଜ ହିସାବରେ ଗୋଟେ ପଜିଟିଭ୍ ଥଟ୍ରେ ରହିପାରନ୍ତି। କୁମ୍ଭରାଶିର ବ୍ୟକ୍ତିମାନେ ଆର୍ଥିକ ଲାଭ ଆପଣଙ୍କ ପାଇଁ ରହିଛନ୍ତି। କର୍ମ ଜୀବନରେ କର୍ମପ୍ରାପ୍ତିର କଥା ମଧ୍ୟ କୁହାଯାଇପାରେ। କିନ୍ତୁ କିଛି ଶତ୍ରୁ ଯେଉଁମାନେ ଆପଣଙ୍କ ବିରୁଦ୍ଧାଚରଣ କରୁଥିଲେ, ସେମାନଙ୍କର ବଳ ବୃଦ୍ଧି ହେଲା ଭଳି ଲାଗିବ। ଓମ୍ ଶଂ ଶନୀଶ୍ୱରାୟ ନମଃ ଏହି ମନ୍ତ୍ର ଜପ କରିବେ। ମୀନରାଶି, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ ୱାନ୍ଡସ୍। କାର୍ଡ଼ ଆସୁଛନ୍ତି ଦ ମ୍ୟାଜିସିଆନ୍। ଅନେକ ଇଚ୍ଛା ମାନେ ଚରିତାର୍ଥ ହେବାକୁ ଯାଉଛନ୍ତି ଆଜି। କିଛି କାମ ଅଯଥାରେ ଡିଲେ ହେଇ ଚାଲୁଥିଲା ବେଳେ ତା'ର ଏକ ସନ୍ନିକଟ ହେଇଯାଉଛି, ଯାହା ଆପଣଙ୍କ ପ୍ରାପ୍ତିକୁ ନିର୍ଦ୍ଦିଷ୍ଟ କରୁଛନ୍ତି। ଆଜିର ଦିନରେ ବହୁତ କିଛି ପ୍ରାପ୍ତିମାନଙ୍କ ସହିତ ଆପଣ ଆଗକୁ ବଢ଼ିବେ। ସମ୍ପର୍କମାନେ ବହୁତ ବେଶୀ ମଜବୁତ ହେବେ। ମାନ ସମ୍ମାନର କାରକ ରହିବ ଆଜିର ଦିନ। ସମ୍ପର୍କମାନଙ୍କୁ ନେଇ ଆପଣଙ୍କୁ ଟିକେ ଦୃଢ଼ ହେବାକୁ ପଡ଼ିବ, ଟିକେ ସମୃଦ୍ଧିଶାଳୀ ହେବାକୁ ପଡ଼ିବ। ଆଜି ଦିନ ଆପଣଙ୍କ ପାଇଁ କାଲକୁଲେଟିଭ୍ ନ ହେଇକରି ବେଶ ଭାଷ୍ଟ ରହିବ। ଆପଣ ଆଜି ପ୍ରପର୍ ୱେରେ ଦିନକୁ କାଟିପାରନ୍ତି। ସମ୍ପର୍କଟିଏ ଆପଣଙ୍କ ଯୋଡ଼ୁଥିଲା ବେଳେ ମାନ ସମ୍ମାନର କାରକର ଏକ ସୂଚନା ମଧ୍ୟ ମିଳୁଛନ୍ତି। ତ ମୀନରାଶିର ବ୍ୟକ୍ତିମାନେ ଆଜି ଦିନଟିକୁ ଆପଣ ନିଜ ହିସାବରେ କାଟିପାରନ୍ତି, ନିଜ ହିସାବରେ ବଞ୍ଚିବାକୁ ଚେଷ୍ଟା କରିପାରନ୍ତି। ମାନ ସମ୍ମାନର ଦ୍ୱୈତକ ରହିପାରେ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ଦୁଇଟି କଥା କହୁଛି, ମନେ ରଖନ୍ତୁ। ଆମେ ଘର ବା ଗୃହ ନିର୍ମାଣ କରିଥାଏ। ଗୃହ ନିର୍ମାଣ କରିବା ପୂର୍ବରୁ ଗୋଟେ ଜାଗାଟିଏ ବାଛିଥାଏ। ଜାଗାଟିଏ ବାଛିଲା ପରେ ବେଳେବେଳେ କ'ଣ ହୁଏ ନା, ସେ ଜାଗାରେ ଘର କରିବା ଆମ ପାଇଁ କାଠିକର ପାଠ ହେଇଯାଏ ବା ଆମ ଘର କରିପାରେନି। ଅର୍ଥ ଥାଏ, ଆମେ ଯାହା ସାମାନ ବି କିଣିଥାଏ, କିନ୍ତୁ ବାରମ୍ବାର ଚେଷ୍ଟା କରେ ସେ ଜାଗାରେ ଆମେ ଘର କରିପାରେନି। ଆଜି ଗୋଟେ ବଢ଼ିଆ ଉପାୟଟେ କହୁଛି। ଏ ଉପାୟଟି ଆପଣଙ୍କୁ ନୂତନ ଗୃହ ନିର୍ମାଣ ପାଇଁ ଏକ ସୂଚନାଟିଏ ଦେବ। କାରଣ ଗୋଟେ ଜାଗାରେ ଘର ନ ହେଇପାରିବାର ବହୁତ ସାରା କାରଣ ଅଛି। ବେଳେବେଳେ ଆମ ଭାଗ୍ୟ ଦୋଷ ଥାଏ, ଆମ ଘର କରିବା ପାଇଁ ଉପଯୁକ୍ତ ସମୟ ଆମ ପାଖରେ ନଥାଏ। ବେଳେବେଳେ ସେ ଜାଗାର ବହୁତ କଥା ଥାଏ, ମାଟିରେ ଶଲ୍ୟ ହେଲା, କିଛି ବି ହେଲା କଥା ଯଦି ଅଛନ୍ତି, ସେ ମାଟିରେ ଆମେ ଘର କରିପାରିବାନି। ବେଳେବେଳେ କିଛି ବିବାଦ ଆସି ପହଞ୍ଚେ, ବେଳେବେଳେ ଆଉ କିଛି କଥା ଆସି ପହଞ୍ଚେ, ବେଳେବେଳେ ଆମ ଶାରୀରିକ ଅସୁସ୍ଥତାର କାରଣ ସେ ଘର ହେଇଥାଏ। ଏମିତି ବହୁତ କିଛି କଥା ପାଇଁ, ବହୁତ କିଛି କାରଣ ପାଇଁ ଆମେ ଗୋଟିଏ ଭୂମିରେ ଘର ବା ଗୃହ ନିର୍ମାଣ କରିପାରେନି। ଆପଣଙ୍କୁ ଦୁଇ ତିନିଟି ଉପାୟ କହୁଛି, ଯେଉଁ ଉପାୟ କଲା ପରେ ଆପଣ ସେ ଜାଗାରେ ଅଟୋମେଟିକ୍ ଘର କରିପାରିବେ। ପ୍ରଥମ ଉପାୟ ଯେ ଆପଣ ସେ ଜାଗାରେ ପଞ୍ଚଶସ୍ୟକୁ ବୁଣି ଦିଅନ୍ତୁ। ଗଛ ଉଠିଲା ପରେ ତାକୁ ଗାଈମାନଙ୍କୁ ଛାଡ଼ି ଦିଅନ୍ତୁ ତାକୁ ଖାଇବା ପାଇଁ। ପ୍ରଥମ ଉପାୟ। ଦ୍ୱିତୀୟ ଉପାୟ, ଆପଣ ସେ ଭୂମିରେ ଗୋଟିଏ ଡାଳିମ୍ବ ଗଛ ଏବଂ ଆଉ ଗୋଟିଏ ଆମେ ଯେଉଁଟା କହୁଛେ ଗଙ୍ଗଶିଉଳି, ଏ ଦୁଇଟି ବୃକ୍ଷକୁ ଲଗାନ୍ତୁ ଏବଂ ଗୋଟେ ବେଲ ଗଛ ମଧ୍ୟ ସେ ଭୂମିରେ ଲଗାନ୍ତୁ। ଏ ବୃକ୍ଷମାନେ ବଢ଼ିବା ସହିତ ସେ ଜାଗାରେ ଥିବା ଖରାପ ଶକ୍ତି ବା ମାଟିରେ ଥିବା ଖରାପ ଶକ୍ତି ଧୀରେ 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 ଦୂରୀଭୂତ ହେବେ ଏବଂ ଆପଣଙ୍କର ଗୃହ ନିର୍ମାଣ ଆଡ଼କୁ ଆପଣଙ୍କ ଜୀବନର ରାସ୍ତାକୁ ଉନ୍ମୋଚନ କରିଦେବେ ବା ତିଆରି କରିଦେବେ। ଯଦି ଏ କ୍ରିୟା ଆପଣ କରୁଛନ୍ତି, ତାହା ବହୁତ ବେଶୀ ସେ ଜାଗାର ଏନର୍ଜିକୁ ବା ଖରାପ ଶକ୍ତିକୁ ନଷ୍ଟ କରିଥାଏ। ଆଉ ଗୋଟିଏ ଉପାୟ ମଧ୍ୟ ଆପଣମାନେ କରିପାରିବେ। ସେ ଭୂମିରେ ଆପଣ କିଛି ଦିନ ପର୍ଯ୍ୟନ୍ତ, 21 ଦିନ ହେଲା, 11 ଦିନ ହେଲା, ରୀତିମତ ଭାବରେ ଓସ୍ତ ପତ୍ରରେ କିଛି କିଛି ନିର୍ମାଲ୍ୟ ରଖି ମଧ୍ୟ ଆପଣ ସେ ଭୂମିର ପ୍ୟୁରିଫାଏଡ଼୍ କରିପାରିବେ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବାକୁ। ଆପଣଙ୍କୁ ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ। ଯଦି ଭଲ ପାଉଛନ୍ତି, ଲାଇକ୍ କରିବେ। ଯଦି ନୂଆ ଅଛନ୍ତି, ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଆପଣ ହିଁ ପ୍ରଥମେ ପାଇବା ପାଇଁ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ଯଦି ଆପଣ ଚାହିଁବେ, ତେବେ ଫେସବୁକ୍ରେ ମଧ୍ୟ ମୋତେ ଫଲୋ କରିପାରିବେ ଏବଂ ୟୁଟ୍ୟୁବରେ ତ ଆପଣମାନେ ଦେଖୁଛନ୍ତି। ବିଦାୟ ଦିଅନ୍ତୁ, ନମସ୍କାର।